ଏସ୍ଆଇଆର୍ ବେଆଇନ ନୁହେଁ। ସିଜେଆଇ ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠଙ୍କ ରାୟ। ଏସ୍ଆଇଆର୍ ପ୍ରକ୍ରିୟା ଆଇନଗତ ଏବଂ ସାମ୍ବିଧାନିକ। ସଠିକ୍ ଭୋଟର ତାଲିକା ସୁନିଶ୍ଚିତ କରିବା କ୍ଷମତା ଇସିଙ୍କର ଅଛି। ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ରାଜ୍ୟସଭା ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ଜୁନ୍ 18ରେ ଉପନିର୍ବାଚନ, 1ରେ ପ୍ରକାଶ ପାଇବ ବିଜ୍ଞପ୍ତି। 8 ତାରିଖ ନାମାଙ୍କନର ଶେଷ ଦିନ। ଦେବାଶିଷ ପୁଣି ଯାଇପାରନ୍ତି ରାଜ୍ୟସଭା। ଭୁବନେଶ୍ୱର ପ୍ଲାଟଫର୍ମରୁ ଦୁଇ ବଞ୍ଜାରା ମହିଳାଙ୍କୁ ଗିରଫ କଲା ଆରପିଏଫ୍। 15 ଲକ୍ଷ ଟଙ୍କାର ସୁନା ଗହଣା ଜବତ। ଖସି ଯାଉଥିବା ବେଳେ ଟ୍ରାକ୍ କରି 1 ନମ୍ବର ପ୍ଲାଟଫର୍ମରୁ ଧରିଲା ଆରପିଏଫ୍। କେନ୍ଦ୍ରାପଡ଼ା ତାଳଚୁଆ ସାମୁଦ୍ରିକ ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ। ଅଭିଯୋଗ କରିବାକୁ ଯାଇଥିବା ମା ପୁଅଙ୍କୁ ନିସ୍ତୁକ ମାଡ଼। 6 ଘଣ୍ଟା ଧରି ଥାନା ଭିତରେ ମା ପୁଅଙ୍କୁ ଟର୍ଚର। ଓଡ଼ିଶା ପୋଲିସରେ ବଡ଼ ନିଯୁକ୍ତି ଘୋଷଣା। 7664 ପଦ ପାଇଁ ଭର୍ତ୍ତି ପ୍ରକ୍ରିୟା ଆରମ୍ଭ ପାଇଁ ନିଷ୍ପତ୍ତି। ଷ୍ଟାଫ୍ ସିଲେକ୍ସନ କମିଶନ ମାଧ୍ୟମରେ ହେବ ନିଯୁକ୍ତି। ଆବଶ୍ୟକ ପଦକ୍ଷେପ ନେବାକୁ ଗୃହ ବିଭାଗର ନିର୍ଦ୍ଦେଶ। ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ସୂଚନା। ଜୁନ୍ 2 ତାରିଖ ଯାଏଁ ସାଂଘାତିକ ହେବ ହିଟ୍ୱେଭ୍। ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ ପାଇଁ ରେଡ୍ ଆଲର୍ଟ। ହିଟ୍ୱେଭ୍ରେ 22 ମୃତ ଅଭିଯୋଗ।